ଜଗନ୍ନାଥ ସେପଟେ ଘୋଡ଼େଇ ଦେଇଛନ୍ତି ହେଲା, ଲଗେଇ ହଉଛନ୍ତି ସବୁ ସୁନା ହେଲା। ଆଜି ଆମେ ଭୁବନେଶ୍ୱର ଆସିଛୁ, କାରଣ ପୁରୀ ଯାଇପାରିଲୁନୁ, ସେଥିପାଇଁ ଭୁବନେଶ୍ୱରରେ ସୁନାବେଶ ଦେଖିବାକୁ ଆସିଛୁ। ଆଉ ଏଠି ଆମେ ଅଛୁ କୋଳଥିଆରେ। କୋଳଥିଆରେ ଦେଖନ୍ତୁ, ସୁଭଦ୍ରା କେତେ ସୁନ୍ଦର ଦେଖାଯାଉଛନ୍ତି ଆଉ ବଳଭଦ୍ର ବି ବହୁତ ସୁନ୍ଦର ଦେଖାଯାଉଛନ୍ତି ଆଉ ଜଗନ୍ନାଥ ତ ସଜ ହେଉଛନ୍ତି। ଏଠି ସବୁ ସାଇଡ଼ରେ ଦୀପ, ଭୋଗ ଆଉ ମାଳ ସବୁ ବିକ୍ରି ହେଉଛି। ଆଉ ଏଠି ଜଗନ୍ନାଥ ସଜବାଜ ହେଉଛନ୍ତି, ସବୁ ସୁନା ଲଗାଲଗି କରୁଛନ୍ତି, ପୁରା ସୁନ୍ଦର ହେଇକି ବାହାରିବେ ଏବେ। ଏବେ ଠାକୁରଙ୍କ ସାମ୍ନାର କପଡ଼ା ଖୋଲା ହେଲା, ଦେଖନ୍ତୁ ବହୁତ ସୁନ୍ଦର ଦେଖାଯାଉଛନ୍ତି। ବହୁତ ସୁନ୍ଦର ଦେଖାଯାଉଛନ୍ତି। ହେଲେ ଦେଖନ୍ତୁ ସୁନା ଭେଷ ଭଗବାନଙ୍କର। ଆଉ କିଛି ଦେଖାଯାଉନି ମୋତେ। ଠାକୁର ବୁବୁ ଡେଙ୍ଗା ଅଛନ୍ତି ବୋଲି ଦେଖିପାରୁଛନ୍ତି ହେଲା, କିଛି ଦେଖାଯାଉନି। ଯିଏ ସେ ମନ୍ଦିର ଉପରେ ଠିଆ ହେଇଛନ୍ତି ତାଙ୍କୁ ଭଲ ଦେଖାଯାଉଥିବ ନା?
କିଛି ଶୁଭା ଯାଉନଥିବ ତୁମେ ଯାହା କହୁଛ।
ଏବେ ଆମେ ବୁଲି ବୁଲି ଆସିଛୁ ଇସ୍କନ ରଥ ଦେଖିବା ପାଇଁ। ଆଉ ସେଠି ତ ବହୁତ ଭିଡ଼, ଆଉ ଦେଖା ବି ଯାଉନାହାନ୍ତି। ଆଉ ବୁବୁ ତ ଡେଙ୍ଗା ଅଛନ୍ତି, ସେ ସବୁ ଦେଖି ଦେଉଛନ୍ତି। ଏତେ ଭିଡ଼, ଆପଣ ଦେଖନ୍ତୁ, ଓଭର ବ୍ରିଜ୍ରେ ବି ଜାଗା ନାହିଁ, ସାଇଡ଼ରେ ସବୁ ଠିଆ ହେଇଛନ୍ତି। ସେଠି ବି ଦେଖୁଛନ୍ତି, ସେଠି ଆଉ ସୁନ୍ଦର ଦେଖାଯାଉଛି। ମୁଁ ଆପଣଙ୍କୁ ଓଭର ବ୍ରିଜ୍ ଉପରେ ଦେଖେଇବି କେତେ ସୁନ୍ଦର ଦେଖାଯାଉଛି। ମୁଁ ପୁଣି ଆସିବି ଓଭର ବ୍ରିଜ୍ ଦେଇକିରି, ଆଉ ସେଠି ଆପଣଙ୍କୁ ଦେଖେଇବି ଉପରୁ କେମିତି ଦେଖାଯାଉଛନ୍ତି।
ଆପଣଙ୍କୁ ଯଦି ମୋ ଆଜିର ଭିଡ଼ିଓଟି ଭଲ ଲାଗିଥିବ ତ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। Thank you.